Welcome back to my channel. So ଆଜି ପୁଣି ଆଉ ଥରେ ମୋର ବହୁତ ଆଗର ଭିଡ଼ିଓରେ ଦେଖିଥିବେ, ଘରକୁ ଜଣେ ଆସିଥିଲେ, ଫେସିଆଲ୍ କରିଦେଇଥିଲେ। ଆଜି ପୁଣି ଆଉ ଥରେ ମୁଁ ତାଙ୍କୁ ଡାକିଛି, ଆସିଛନ୍ତି ସେ। ଆଜି ଆଉ ଥରେ ଫେସିଆଲ୍ କରିବା। ସୋ ଆଜି କିନ୍ତୁ ଗତ ଥର କ'ଣ ହେଇଥିଲା କି ସିଏ କିଟ୍ ଆଣିଥିଲେ, ଆଜି ସେ ଘରେ ମୋ ପାଖରେ ଗୋଟେ କିଟ୍ ଥିଲା, ସେଇଟାରେ ଫେସିଆଲ୍ କରିଦେବେ। ତ କେମିତି କ'ଣ ପ୍ରାଇସ୍ କ'ଣ ସେ ତ ମୁଁ ଗତ ଥର କହିଥିଲି, ଏଇଥର ଆଉ ଟିକେ ତଥାପି ସର୍ଟରେ କହିଦେଉଛି। ସିଏ ହୋମ୍ ଚାର୍ଜେସ୍ ପୁରା ଫ୍ରି ବାରିପଦା ପାଇଁ, ଆଉ ଫ୍ରୁଟ୍ ଫେସିଆଲ୍ 300 ଟଙ୍କା ନିଅନ୍ତି। ତା ସହିତ ଥ୍ରେଡ଼ିଂ, ଖାଲି ଆଇବ୍ରୋ ଥ୍ରେଡ଼ିଂ ଫ୍ରି ଥାଏ। ଆଉ ଯଦି କିଟ୍ ମାନେ ନିଜର ଥିବ, ସିଏ ଆସିକି ଫେସିଆଲ୍ କରିଦେବେ, ଦେନ୍ 200 ନିଅନ୍ତି। ଆଉ ସେଇ ଅନୁସାରେ ତାଙ୍କର ଅଲଗା ସବୁ କିଛିର ପ୍ରାଇସ୍ ଅଛି, ଯେମିତିକି ମେନିକ୍ୟୁର୍, ପେଡ଼ିକ୍ୟୁର୍। ମେନିକ୍ୟୁର୍ ବି 200, ପେଡ଼ିକ୍ୟୁର୍ ବି 200, ଏଇଭଳିଆ। ତ ଠିକ୍ ଅଛି, ମୁଁ ଆଗ ଷ୍ଟାର୍ଟ କରେ, ତାପରେ ଧୀରେ ଧୀରେ ଆପଣଙ୍କୁ କହିବି ବାକି ସବୁ କଥା।
ସୋ ଲାଷ୍ଟ ଟାଇମ୍ ଆମେ ଯେଉଁ ଫେସିଆଲଟା କରିଥିଲୁ, ସେଇଟା ବୋଧେ ଜୁନ୍ ମାସ କରିଥିଲେ। ତାପରେ ଜୁଲାଇରେ ଆଉ ଥରେ କରିବାର ଥିଲା। ମାନେ ଆମେ ଭାବିଥିଲୁ କି ପ୍ରତ୍ୟେକ ମାସ ଥରେ ଥରେ ଫେସିଆଲ୍ କରିବୁ। ଫେସିଆଲ୍ କରିବାଟା ଆକ୍ଚୁଆଲି ମାସକୁ ଥରେ ବେଟର୍ ବି, ସ୍କିନ୍ଟା ଭଲ ରହିବ। ତ କିନ୍ତୁ ଜୁଲାଇ ମାସ ଟାଇମ୍ ହେଇପାରିଲାନି, ମାନେ ସମୟ ସୁବିଧା ସେମିତି କିଛି ହେଇପାରିଲାନି, ତ ମାନେ କରିହେଲାନି। ତାପରେ ଅଗଷ୍ଟ ମାସର ଏଇଟା ଫେସିଆଲ୍ ଆମେ କରୁଛୁ। ଆଗକୁ ଆସୁଛି ଦୁର୍ଗା ପୂଜା, ଦୁର୍ଗା ପୂଜା ବେଳେ ବି ଆଉ ଥରେ କରିବା, କାହିଁକିନା ଏଇଥର ଦୁର୍ଗା ପୂଜାଟା ଫାଇନାଲି 2-3 ବର୍ଷ ପରେ ଟିକେ ଦୁର୍ଗା ପୂଜାଟା ଦୁର୍ଗା ପୂଜା ଭଳିଆ ଲାଗିବ। ତ ସେଥିପାଇଁ ଆଜି ତାଙ୍କୁ ଆମେ ଡାକିଦେଲୁ, କାହିଁକିନା ଆଗକୁ ଆସୁଛି, ଯେମିତି କହିଲି, ଆଦିର ବର୍ଥଡ଼େ ଆସୁଛି। ତ ବର୍ଥଡ଼େ ଆଗରୁ ଟିକେ ଫେସିଆଲ୍ କରିଦେଲେ ଭଲ ହେବ। ତ ଫେସିଆଲ୍ ବିଷୟରେ ଏଇଆ କି ଗତ ଥର ସିଏ ତାଙ୍କ କିଟ୍ ନେଇକି ଆସିଥିଲେ। ଏଇଥର ମୋର ଭିଡ଼ିଓରେ ଦେଖିଥିବେ ଯେ ମୁଁ ମୋ ହଜବେଣ୍ଡଙ୍କ ପାଇଁ ଗୋଟେ ଫେସିଆଲ୍ କିଟ୍ଟା ମଗେଇଥିଲି। ତାଙ୍କର ଫେସିଆଲ୍ ମୁଁ ଘରେ କରିଦିଏ। ତ ମୁଁ କହିଲି କି ଏଇଥର ସେଇ ଫେସିଆଲ୍ କିଟ୍ଟାରେ ଟ୍ରାଏ କରିବା, କେମିତି କ'ଣ ହେଉଛି। ଆଉ ଏଇଥର ଆମେ ବ୍ଲିଚ୍ କରୁନୁ, ଏଥର ଓନ୍ଲି ଫେସିଆଲ୍। ବ୍ଲିଚ୍ଟା ବି ସେମିତି ସବୁବେଳେ ଭଲ ନୁହେଁ ସ୍କିନ୍ ପାଇଁ। ଆଉ କେବେ କେମିତି 6 ମାସ 7 ମାସରେ ଥରେ କଲେ ବେଟର୍ ବୋଧେ ମୋତେ ଲାଗୁଛି। ମୋର ସେମିତି ପାର୍ଲର ଟ୍ରିଟମେଣ୍ଟ ଉପରେ ବହୁତ ବେଶୀ ଆଇଡ଼ିଆ ନାହିଁ। ତ ଯଦି ମୁଁ କିଛି ଭୁଲ କହୁଥିବି, ଦେନ୍ ମୋତେ କରେକ୍ସନ୍ କରିଦେବେ କମେଣ୍ଟ ସେକ୍ସନରେ। ଆଉ ଯିଏ ଆମ ଘରକୁ ଆସିଛନ୍ତି ଫେସିଆଲ୍ କରିବା ପାଇଁ, ତାଙ୍କ ବିଷୟରେ ଟିକେ କଥା ହେଇଯିବା। ତ ତାଙ୍କ ନାଁ ହେଉଛି ଜ୍ୟୋତ୍ସ୍ନା। ଫେସବୁକ୍ରେ ତାଙ୍କର ଆଇଡ଼ି ଅଛି ଜ୍ୟୋତ୍ସ୍ନା ମେକଓଭର। ମୁଁ ତା'ର ସ୍କ୍ରିନସଟ୍ ବି ଦେଇଦେବି, ଗତ ଥର ଭିଡ଼ିଓରେ ବି ଦେଇଥିଲି। ଆଉ ଯେଉଁମାନେ ମୋର ଗତ ଥର ଭିଡ଼ିଓ ଦେଖିନାହାନ୍ତି, ଏଇଥର ଭିଡ଼ିଓ ଦେଖିବେ ତ ସେମାନଙ୍କୁ ବି ଜଣାପଡ଼ିଯିବ ନା। ତ ତାଙ୍କ ଫେସବୁକ୍ ଆଇଡ଼ି ନାଁ ହେଉଛି ଜ୍ୟୋତ୍ସ୍ନା ମେକଓଭର। ମୋତେ ଯଦି କେହି ମାନେ ତାଙ୍କ ପାଖରୁ ଟ୍ରିଟମେଣ୍ଟ କରାଇବାର ଚାହୁଁଛନ୍ତି, ଦେନ୍ ମୋତେ କମେଣ୍ଟ ସେକ୍ସନରେ ପଚାରିବେ, ନହେଲେ ମୋର ଫେସବୁକ୍ ଆଇଡ଼ିରେ ମୋତେ ମେସେଞ୍ଜରରେ ମେସେଜ୍ କରିବେ। ମୁଁ ତାଙ୍କର କଣ୍ଟାକ୍ଟ ନମ୍ବର ଦେଇଦେବି କି କ'ଣ, କାହିଁକିନା ଏମିତି ପବ୍ଲିକଲି ତ ଦେଇପାରିବିନି। ବାରିପଦା ଉପରେ ଯେକୌଣସି ଜାଗାରେ ବି ଯଦି ମାନେ ତାଙ୍କୁ ଫେସିଆଲ୍ କରିବା ପାଇଁ କି ଖାଲି ଫେସିଆଲ୍ ନୁହଁ, ପାର୍ଲର ଟ୍ରିଟମେଣ୍ଟ କିଛି ବି, ଆପଣ ହେୟାର କଟିଂ ବି ହେଉ କିମ୍ବା ଫେସିଆଲ୍ ହେଉ, ମେନିକ୍ୟୁର୍, ପେଡ଼ିକ୍ୟୁର୍, ୱାକ୍ସିଂ, ଖାଲି ଯଦି କ୍ଲିନ୍ ଅପ୍ କରେଇବେ କି ଖାଲି ମସାଜ କରେଇବେ, ସବୁ କିଛି ବାରିପଦା ଉପରେ ଯେଉଁ ଜାଗାରେ ହେଲେ ବି ତାଙ୍କର ହୋମ୍ ସର୍ଭିସ୍ ପୁରା ଫ୍ରି ରହୁଛି। ସିଏ ଘରକୁ ଯାଇକି କରିଦେବା ପାଇଁ ଏକ୍ସଟ୍ରା କିଛି ଚାର୍ଜେସ୍ ନେବେନି। ଖାଲି ତାଙ୍କର ଯାହା ମାନେ ଫେସିଆଲ୍ କଲେ ତ ଫେସିଆଲ୍ର ପଇସାଟା ଖାଲି ନେବେ, କି ମେନିକ୍ୟୁର୍ ପେଡ଼ିକ୍ୟୁର୍ କଲେ ତାର ପଇସାଟା ଖାଲି ନେବେ, କିନ୍ତୁ ଏକ୍ସଟ୍ରା ଚାର୍ଜେସ୍ ଆଉ କିଛି ନେବେନି। ଆଉ ତାଙ୍କ ପାଖରେ ମାନେ ଚାର୍ଜେସ୍ ବି ବହୁତ କମ୍ ଅଲଗା ପାର୍ଲର ଅପେକ୍ଷା। ଅଲଗା ମାର୍କେଟରେ ଯେଉଁ ପାର୍ଲର ଅଛି, ସେମାନେ ଯେତିକି କଷ୍ଟ ନେଉଛନ୍ତି, ତାଠୁ ବହୁତ କମ୍ ନେଉଛନ୍ତି। ଆଉ ମାନେ କାମ ବି ଭଲ, ଟାଇମ୍ ବି ସେମିତି ସଫିସିଏଣ୍ଟ ଟାଇମ୍ ବି ଦେଉଛନ୍ତି। ମାନେ ଏମିତି ନୁହେଁ ଯେ ଜଲ୍ଦି ଜଲ୍ଦି ଖାଲି କାମ ସାରିଦେବେ। ଆରାମସେ ସିଏ ମାନେ ସବୁ କାମ ମାନେ ବହୁତ ସ୍ମୁଥଲି କରନ୍ତି। ସେଇଟା ଗୋଟେ ମୋତେ ଭଲ ଲାଗିଲା, ନହେଲେ ମୁଁ ସେକେଣ୍ଡ ଟାଇମ୍ ତାକୁ କାହିଁକି ଡାକିଥାନ୍ତି? ନିଶ୍ଚୟ ତାଙ୍କ କାମଟା ପସନ୍ଦ ଆସିଲା ବୋଲି ଆମେ ତାଙ୍କୁ ଆଉ ଥରେ ସେକେଣ୍ଡ ଟାଇମ୍ ଡାକିଲୁ। ଆଉ ଗତ ଥର ଭିଡ଼ିଓ ଦେଖିକିନା ବି ସିଏ ମୋତେ ଆଜି ଆସିଲେ ଯେତେବେଳେ କହୁଥିଲେ କି ଗତ ଥର ମୋର ଭିଡ଼ିଓ ଦେଖିକିନା ବି ବହୁତ ଜଣ ତାଙ୍କୁ ଡାକିଥିଲେ ଘରକୁ, ଆଉ ସମସ୍ତଙ୍କୁ ତାଙ୍କର କାମ ବହୁତ ପସନ୍ଦ ବି ଆସିଲା। ଏଇ ଭିତରେ ମୋ ସାଙ୍ଗ ବି ପହଞ୍ଚିଗଲେଣି, ସିଏ ବି ଫେସିଆଲ୍ କରିବେ। ତ ଫେସିଆଲ୍ ପାଇଁ ଯାହା ବି ଜିନିଷ ଦରକାର, ଯଦି ଆପଣଙ୍କ ପାଖରେ ଅଛି ତ ଦେନ୍ ଠିକ୍ ଅଛି, ଯଦି ନାହିଁ ବି ତ ସିଏ ନେଇକି ଯିବେ। ଯେମିତିକି ମସାଜରଟା, ମୁଁ ଖାଲି ଫେସିଆଲ୍ କିଟ୍ଟା ଆଣିବା ପାଇଁ ମନା କରିଥିଲି, କିନ୍ତୁ ମସାଜର ତାଙ୍କର ସିଏ ନେଇକି ଆସିଥିଲେ। ଆଉ ହେୟାର ଷ୍ଟ୍ରେଟନିଂ, ହେୟାର ସ୍ପା ସବୁ କିଛି କରନ୍ତି ସିଏ। ପ୍ରାଇସ୍ ବହୁତ ରିଜନେବଲ୍ ପ୍ରାଇସ୍। ପ୍ରାଇସ୍ ଗୁଡ଼ାକ ମୁଁ କହିଦେଉଛି। ହେୟାର କଟ୍ ମୁଁ ତାଙ୍କର ଲାଷ୍ଟ ଟାଇମ୍ ଭିଡ଼ିଓରେ ବି କହିଥିଲି। ହେୟାର କଟ୍ ଖାଲି ଯଦି ଆପଣ ଚୁଟିଟାକୁ ଟିକେ ମାନେ ସାଇଜ୍ କରିବେ କି କ'ଣ, ମାତ୍ର 30 ଟଙ୍କାରୁ ଷ୍ଟାର୍ଟ ତାଙ୍କର ହେୟାର କଟ୍। ଆଉ ଯଦି ବି କିଛି କଟ୍ କାଟିବେ, ଯେମିତିକି ଷ୍ଟେପ୍ କଟ୍, ଲେୟାର କଟ୍ କିଛି ବି କାଟିବେ, ସେଗୁଡ଼ାକ ହେଉଛି 150 ଟଙ୍କା ଲେଖା। ତ ପ୍ରାଇସ୍ ବହୁତ କମ୍ ରଖିଛନ୍ତି। ଆଉ ଯେହେତୁ ମୁଁ ଫେସିଆଲ୍ କିଟ୍ ଆଜି ଦେଲି, ସିଏ ତାଙ୍କର ଫେସିଆଲ୍ କିଟ୍ରେ କରିଦେଉନାହାନ୍ତି ଫେସିଆଲ୍।
ତ ସେଥିପାଇଁ ସିଏ ଆଜି ନେବେ ଓନ୍ଲି 200 ଟଙ୍କା। ନହେଲେ ଯଦି ତାଙ୍କର ଫେସିଆଲ୍ କିଟ୍ ହେଇଥାନ୍ତା, ଦେନ୍ ସିଏ ନେଇଥାନ୍ତେ 300 ଟଙ୍କା। ଏଇଟା ହେଉଛି ଫ୍ରୁଟ୍ ଫେସିଆଲ୍ର ପ୍ରାଇସ୍ଟା ମୁଁ କହିଲି। ସେଇଭଳିଆ ଗୋଲ୍ଡ ଫେସିଆଲ୍ ଆଉ ଡାଇମଣ୍ଡ ଫେସିଆଲ୍ ଏଗୁଡ଼ାକ ସବୁ ହେଉଛି ବୋଧେ 500, 600 ଏଇଭଳିଆ କିଛି ପ୍ରାଇସ୍, ମୋର ମନେ ତ ନାହିଁ। ତ ମୋର ଫେସିଆଲ୍ ପରେ ଯେତିକି ଜଣ ବି ମୋ ଚିହ୍ନା ପରିଚୟ ଭିତରେ ତାଙ୍କ ପାଖରେ କରେଇଲେ, ଫେସିଆଲ୍ ବଗେରା କରେଇଲେ, ସମସ୍ତଙ୍କ ପାଖରୁ ରିଭ୍ୟୁଟା ମୁଁ ଏଇଟା ପାଇଲି କି ନାହିଁ, ସେ ବହୁତ ଭଲ କରୁଛନ୍ତି। ଆକ୍ଚୁଆଲି ବି ବହୁତ ଭଲ କରୁଛନ୍ତି। ସେଥିପାଇଁ ମୁଁ ଆପଣ ସମସ୍ତଙ୍କୁ ବି ରେକମେଣ୍ଡ କରିବି, ମୋ ଭିଡ଼ିଓ ଦେଖିକି ଯଦି ଯେଉଁମାନେ ଚାକିରି କରୁଛନ୍ତି କି ଯାହା ଘରେ ଛୋଟ ଛୁଆ ଅଛି, ସେମାନେ ପାର୍ଲରରେ ଯାଇକି ଘଣ୍ଟେ, ଦେଢ଼ ଘଣ୍ଟା, 2 ଘଣ୍ଟା ବସିପାରିବେନି, ତ ସେମାନେ ଆରାମରେ ଘରକୁ ଡାକିକି ବି ମାନେ ଏସବୁ କାମ କରେଇ ପାରିବେ। ମୋର ଏବେ ଫେସିଆଲ୍ ସରିଲା ପରେ ତାପରେ ମୋ ସାଙ୍ଗ କରେଇବେ ଫେସିଆଲ୍। ମୁଁ ଯିବି, ମୋର ଟ୍ୟୁସନ୍ ଟାଇମ୍ ହେଇଯିବ, ତ ମୁଁ ଟ୍ୟୁସନ୍ ପଢ଼େଇବି। ସେଥିପାଇଁ ଆମେ କଥାବାର୍ତ୍ତା ହେଇଥିଲୁ କି ଆଗ ମୋର ଫେସିଆଲ୍ ସେ କରିଦେବେ, ଦେନ୍ ତାପରେ ମୋ ସାଙ୍ଗ କରେଇବେ ଫେସିଆଲ୍। ଦେଖାଯାଉ, ଏଥର ଏଇ ଫେସିଆଲ୍ କିଟ୍ଟାରେ ମୁଁ ଫେସିଆଲ୍ କରୁଛି, ତ ରେଜଲ୍ଟ କେମିତି ଆସୁଛି ଜଣା ନାହିଁ, ତ ଦେଖାଯାଉ। ଆଉ ହଁ, ଆଉ ଗୋଟେ କଥା, ମାନେ ଇଏ ଖାଲି ଫେସ୍ରେ ଯେଉଁ ମାନେ ମସାଜ ସେଇଟା ନୁହେଁ, ସେ ଆପଣଙ୍କର ପୁରା ବ୍ୟାକ୍ ସାଇଡ଼୍, ବେକ ମାନେ ବଢ଼ିଆ ମସାଜ କରିଦିଅନ୍ତି ମାନେ ଫେସିଆଲ୍ ସହିତ। ତ ସେଇଟା ଗୋଟେ ଏକ୍ସଟ୍ରା ମାନେ ପ୍ଲସ୍ ପଏଣ୍ଟ ଗୋଟେ ଭଲ ଲାଗିଲା, କାହିଁକିନା ପାର୍ଲରରେ ଗଲେ ସେମାନେ ଏତେଟା ମସାଜ କରନ୍ତିନି, ଇଏ କିନ୍ତୁ ବଢ଼ିଆ ମସାଜଟା ବି ଦିଅନ୍ତି। ତ ମୋ ତରଫରୁ ତ ପୁରା 100% ରେକମେଣ୍ଡେସନ୍ ରହିଛି। ତ ମୋ ଫେସିଆଲ୍ ସରିଗଲା, ଏବେ ମୋ ସାଙ୍ଗଙ୍କ ଫେସିଆଲ୍ ଷ୍ଟାର୍ଟ ହେଉଛି। ମୁଁ ଆପଣଙ୍କୁ ଦେଖାଉଛି ଯେ ମୁଁ କେଉଁ ଫେସିଆଲ୍ କିଟ୍ଟା ମାନେ ମଗେଇଥିଲି। ଥରେ ତ ଦେଖେଇଥିଲି ମୋ ଭିଡ଼ିଓରେ, ତ ଏଇ ଭିଡ଼ିଓରେ ବି ଆଉ ଥରେ ଦେଖେଇ ଦେଉଛି କି ମୁଁ କେଉଁ ଫେସିଆଲ୍ କିଟ୍ଟା ମଗେଇଥିଲି। ବହୁତ ସର୍ଚ୍ଚ କଲି, ତାପରେ ମାନେ ମୋତେ ଏଇଟା ଟିକେ ଭଲ ଲାଗିଲା। ୟାର ରିଭ୍ୟୁ ବି ସବୁ ଭଲ ଭଲ ହିଁ ଦେଇଥିଲା। ତ ମୁଁ କହିଲି ଏଇଟା ମଗେଇବା, ମୋ ହଜବେଣ୍ଡଙ୍କ ପାଇଁ ତାଙ୍କୁ ଏଇଟା ହିଁ ଠିକ୍ ହେବ, କାହିଁକିନା ସେ ଖରାରେ ବହୁତ ବୁଲନ୍ତି, ତ ତାଙ୍କ ପାଇଁ ଏଇଟା ଟିକେ ଭଲ ହେବ ଭଳିଆ ମୋତେ ଲାଗିଲା। ତ ଏଇଟା ହେଉଛି ଫେସିଆଲ୍ କିଟ୍ଟା, ଦେଖନ୍ତୁ, ୱାଇନ୍ ଫେସିଆଲ୍ କିଟ୍ ନ୍ୟୁଟ୍ରି ଗ୍ଲୋର। ଛଅଟା ଷ୍ଟେପ୍ସ ଟୋଟାଲ୍ ଦେଇଛି।
ଭିଡ଼ିଓଟା ଅପଲୋଡ଼ିଂରେ ବସେଇଥିଲି ଯେ ଅପଲୋଡ଼ ହେଇସାରିଛି, କିନ୍ତୁ ପ୍ରୋସେସିଂ ପାଇଁ ବୋଧେ ଅଧଘଣ୍ଟେ ହେଲାଣି, ଟିକିଏ ବି ପ୍ରୋସେସ୍ ହେଉନି। ଘର ଭିତରେ ନେଟୱାର୍କ ପାଉନି, ସେଥିପାଇଁ ମୁଁ ବାଧ୍ୟ ହେଇକି ବାହାରକୁ ଚାଲି ଆସିଛି। ମାନେ ଏବେ ଯିବି ଆକ୍ଚୁଆଲି ଗୋଟେ ଜାଗାକୁ। ମୋ ସାଙ୍ଗର ଆଜି ବର୍ଥଡେ, ତ ତାଙ୍କ ଘରକୁ ଯାଉଛି ଏମିତି ଦେଖା କରିବା ପାଇଁ। ସେମିତି କିଛି ପାର୍ଟି ବାର୍ଟି ନାହିଁ, ଏବେ ତାଙ୍କ ସହିତ ଦେଖା କରିବା ପାଇଁ ଯାଉଛି। ତ ମୁଁ ମୋ ହଜବେଣ୍ଡକୁ କହିଲି, ତୁମେ ଚାବି ଲଗେଇକି ଆସ, ମୁଁ ଟିକେ ତଳେ ମାନେ ଯାଉଛି, ସେଇଠି କାଳେ ନେଟୱାର୍କ ଆସିଗଲେ ଜଲ୍ଦି ଭିଡ଼ିଓଟା ଅପଲୋଡ଼ ହେଇଯିବ, କାହିଁକିନା ଲେଟ୍ ହେଇଗଲାଣି। ମାନେ ମୁଁ ଯେଉଁ ଟାଇମ୍ରେ ଭିଡ଼ିଓ ଅପଲୋଡ଼ କରେ ତାଠୁ ଟାଇମ୍ ପାରେଇଗଲାଣି, କିନ୍ତୁ ପ୍ରୋସେସିଂରେ ଯେଉଁ ଅଟକି ଯାଇଛି, ଟିକେ ବି ଆଗଉନି। ହୋପଫୁଲି ଜଲ୍ଦି ହେଇଯାଉ। ଆଉ ସାଙ୍ଗ ଘରେ ଭିଡ଼ିଓ କରିପାରିବି କି ନାହିଁ ତ ମୁଁ ଜାଣେନି। ଯଦି ବି ହେବ ତ କରିବି, ଯଦି ନ ବି କରିପାରେ, ସେମିତି କିଛି ନାହିଁ। ତ ଠିକ୍ ଅଛି, ମୁଁ ଆଉ ଥରେ ମୋ ଭିଡ଼ିଓଟା ଚେକ୍ କରେ ଯେ ସେଇଟା ପ୍ରୋସେସିଂ ହେଇସାରିଲା କି ନାହିଁ। ଏଇନା ଆସିଲେ, ଏଇନା ସେ ଗାଳିଟା ମୁଁ ଶୁଣିବି। ତାଙ୍କ ମୋବାଇଲଟା ମୁଁ ପର୍ସରେ ରଖିଛି। ମୋତେ ପଚାରିଲେ ଯେ ତୁମେ ମୋ ମୋବାଇଲ ଆଣିଛ କି? ମୁଁ କହିଲି, ମୁଁ କାହିଁକି ତୁମ ମୋବାଇଲ ଛୁଇଁବା ପାଇଁ ଯିବି? ଦେଖିଲା ବେଳକୁ ମୋବାଇଲ ମୋ ପର୍ସରେ ଅଛି ନା। ଆସିଲେ ଗାଳିଟା ଦେବେ ମୋତେ।
कम से कम मुझे तो।
ସେ ଘଣ୍ଟେ ହେଲାଣି ଯାଇକି ଖୋଜୁଛନ୍ତି ଘରେ ମୋବାଇଲ। ସେ ବୋଧେ 20 ମିନିଟ୍ ପାଖାପାଖି ହେଲାଣି ଯାଇଛନ୍ତି ଉପରକୁ, ତାଙ୍କ ମୋବାଇଲ ଖୋଜୁଛନ୍ତି।
मामा।
कुछ तो बोले नहीं, सिर्फ देखे। ତ ମୁଁ ଯେତେବେଳେ ତାଙ୍କ ନମ୍ବରଟାକୁ ରିଙ୍ଗ କଲି, ମୋ ପର୍ସରେ ଭାଇବ୍ରେଟ୍ ହେଲା। ତ ମୁଁ କହିଲି, ଆରେ, ମୋବାଇଲ ତ ମୋ ପାଖରେ ଅଛି। ସେ ଯାଇକି ଉପରେ ଖୋଜୁଛନ୍ତି।
ଦୁଇ ଜଣ ଏଠି ବସିକି ଖାଇବାରେ ଲାଗିଛନ୍ତି। କି ଖୁସି ତାଙ୍କର! ମାନେ ସବୁ ଫେଭରେଟ୍ ଜିନିଷ ଗୁଡ଼ା ଅଛି ତ। ମାନେ ସାଇର ବେଶୀ ଫେଭରେଟ୍ ପିଜା ଆଉ ମୋମୋ। ଆଦିର ପିଜାଟା ପସନ୍ଦ, ମୋମୋ ଏତେ ପସନ୍ଦ କରେନି।
ସାଇ, କହିଲ ଆଜି କ'ଣ କୁହ।
ମାମାର ବର୍ଥଡେ।
हमारा मामा को विश करचो आज। आदि, आप तो आके लकी आंटी को विश तो नहीं किया, अभी खाना शुरू कर दिया आप। बर्थडे विश तो नहीं किए क्या हूँ? ठीक है, अभी कर लेना। ସୋ ଆଜି ମୋର ଏଇ ସାଙ୍ଗଙ୍କ ବର୍ଥଡେ, ସମସ୍ତେ ତାଙ୍କୁ ୱିଶ୍ କରନ୍ତୁ happy birthday.
Happy birthday to you.
ନା, ମୁଁ କହିବି ହେଲା, सारे बोलो କହିବି, ତୁମେ କହିବ happy. One, two, three and start. सारे बोलो।
Happy birthday.
जोर से बोलो।
Happy birthday.
ତ ଏବେ ଏଇଠି ବଚ୍ଚା ପାର୍ଟିଙ୍କର ପାର୍ଟି ଚାଲିଛି, ଖାଉଛନ୍ତି ପିଜା, ମୋମୋ, କେକ୍, ମିଠା। ଦେଖିଲେ ତ, ଆଉ ମୁଁ ଟିକେ ବସିକି କଥା ହେଉଛି। ମୋ ମୋବାଇଲରେ ଚାର୍ଜ ସରିଯାଇଛି, ତେଣୁକରି ୟାଙ୍କ ମୋବାଇଲରେ ଭିଡ଼ିଓ କରୁଛି, ସେ ମୋତେ ପଠେଇଦେବେ। ତ ଠିକ୍ ଅଛି, ଆମେ ସାଙ୍ଗମାନେ ମିଶିକି ଟିକେ କଥା ହେଉଛୁ, ତାପରେ ଆପଣଙ୍କ ସହିତ ପରେ କଥା ହେବ। ମୋର ଆଜିକାର ଭିଡ଼ିଓଟା ଏବେ ପର୍ଯ୍ୟନ୍ତ ବି ଅପଲୋଡ଼ ହେଇନି, ଦେଖାଯାଉ।